ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ୩ ଓଡିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଜଳେଶ୍ୱର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ୩ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ନେତା ଜୟନାରାୟଣ ମହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଏବଂ ଦକ୍ଷତା ବିଭାଗ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଭାବେ ସ୍ଥାନିତ କରିବା ସହ ମୋଦି ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଶୁଭ ସମୟ ହୋଇଥିବା ସହ ଓଡ଼ିଶାର ବିକାଶ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିଛି ବୋଲି ବିଜେପି ନେତା ଜୟନାରାୟଣ ମହାନ୍ତି କହିଛନ୍ତି।
ଲୋକମାନଙ୍କୁ ନେଇକି ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏଭଳି ଭାବରେ କରେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି ଡିପାର୍ଟମେଣ୍ଟ। ରେଲୱେ ମିନିଷ୍ଟର ଆମର ଅଶ୍ୱିନୀ ବୈଷ୍ଣବକୁ ଦେଇଛନ୍ତି। ଆମର ମୟୂରଭଞ୍ଜର MP Bisheswar Tudu, ତାଙ୍କୁ ଆଦିବାସୀ କଲ୍ୟାଣ ଦେଇଛନ୍ତି। ମାନେ ଆମେ ଏସବୁ ଆଶା କରୁନଥିଲୁ, କିନ୍ତୁ ସେଥିପାଇଁ ଆମର ଓଡ଼ିଆ ପୁଅମାନଙ୍କୁ କୃତଜ୍ଞତା ଜଣାଉଛୁ। ଆମ ଅଞ୍ଚଳ, ଆମ ଓଡ଼ିଶାର ଡେଭଲପମେଣ୍ଟ ଆଗାମୀ ଦିନରେ ଯେ ନିଶ୍ଚିତ ହେବ, ଓଡ଼ିଶାରେ ଯେ ନିଶ୍ଚିତ ଭାବରେ ବିଜେପି ଦଳଟା ବଢ଼ିବ ଏବଂ ଲୋକଙ୍କ ପାଇଁ କିଛି କରାଯାଇପାରିବ, ସେଇଥିପାଇଁ ଏମାନଙ୍କୁ ଶୁଭେଚ୍ଛା ଦେବା ପାଇଁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ପାଇଁ ଆମେ ଆପଣଙ୍କୁ ଡାକିଛୁ।
ଜଳେଶ୍ୱର ଇଫ୍ରା ସାହଙ୍କ ରିପୋର୍ଟ, 32speak.in।